ନମସ୍କାର, ମୁଁ ପ୍ରେମଲତା ଆଜି ଗୋଟେ କବିତା ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା, ସତରେ ଆମେ କେତେ ବୋକା। ବେଳେବେଳେ ଆମେ ଭୁଲ କରି ବସୁ, ଆମର ଅଜାଣତରେ ହୋଇଥାଏ ସେ ଭୁଲ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ, ତାର ପରିଣାମ ଆମ ପାଇଁ ଖରାପ ନିଶ୍ଚୟ। ଆମେ ଭାବେ, ମୁଁ ତ କାହାକୁ କହିନି, କିଏ ବା କାହିଁ ଜାଣିବ। ସତରେ ଆମେ କେତେ ବୋକା। ଆମର ଭୁଲକୁ ଯଦି ଆମେ ସ୍ୱୀକାର କରି ନିଜକୁ ସୁଧାରି ନେବା, ତାହେଲେ ସେ ଆମ ପାଇଁ ଠିକ୍ ନୁହେଁ କି? କାହିଁକି ଆମେ ବୁଝିପାରେନି ଏସବୁକୁ, ଭୁଲ ପରେ ଭୁଲ କରି ଚାଲେ। କିଛି ସମୟ ବି ହେଉ, ଆମର କାର୍ଯ୍ୟକଳାପ ଭିତିରି କଥାକୁ ଯଦି ବୁଝିବା, ତାହେଲେ ଆମେ ଆଉ ଭୁଲ କରିବା ନାହିଁ। କାରଣ ଭୁଲ ପରିଣାମ ଭୁଲ ହିଁ ହୋଇଥାଏ, କଷ୍ଟ ଦେଇଥାଏ, ଦୁଃଖ ଲୁହ ଭରିଥାଏ ଆମ ଜୀବନରେ। ଯେତେ ହସିବାକୁ ଚେଷ୍ଟା କଲେ ବି, ଦାନ୍ତ ଦେଖେଇ ହସିଲେ ବି ଆମେ ହସି ପାରିନଥାଉ ଅନ୍ତରରୁ। କେଉଁଠି ନା କେଉଁଠି ଦୁଃଖ ରହିଯାଇଥାଏ। ଅନ୍ୟକୁ ନ ଦେଖେଇ ପାରିଲେ କ'ଣ ହେବ, ନିଜ ପାଖରେ ହାରି ଯାଇଥାଉ ଆମେ। ଭୁଲକୁ ସ୍ୱୀକାର କରି ଯଦି ଆମେ ସୁଧାରି ନେବା ଉଚିତ, ତାହେଲେ ଅଜାଗା ଘା ଭଳି ସେ ଆମକୁ କଷ୍ଟ ଦେବନି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।